ଚାଲିଲା ନାହିଁ ଭାରତୀୟ ବୋଲରଙ୍କ ଯାଦୁ। ଭାରତକୁ 338 ରନ୍ର ଟାର୍ଗେଟ ଦେଲା ଇଂଲଣ୍ଡ। 160 ରନ୍ର ପାରି ଖେଳି ବଡ଼ ଆରମ୍ଭ କଲେ ଓପନିଂ ଯୋଡ଼ି। 5 ୱିକେଟ୍ ହାତେଇବାକୁ ସକ୍ଷମ ହେଲେ ସାମି। ଭାରତ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। ଟିମ୍ ଇଣ୍ଡିଆ ସପକ୍ଷରେ ନାରାବାଜି କଲେ ପାକ୍ ସମର୍ଥକ। ଲଗାଇଲେ ଇଣ୍ଡିଆ ଇଣ୍ଡିଆ ନାରା। ଭାରତ ଜିତିଲେ ସେମିଫାଇନାଲ ଯାଇପାରେ ପାକିସ୍ତାନ। ରଥଯାତ୍ରାର ସୁରୁଖୁରୁ ସମାପନ ପାଇଁ 4 ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦେଲେ ସରକାର। ସୌମେନ୍ଦ୍ର ପ୍ରିୟଦର୍ଶୀ, ସଞ୍ଜୀବ ପଣ୍ଡା, ଅସିତ ପାଣିଗ୍ରାହୀ ଓ ଅମିତାଭ ଠାକୁରଙ୍କ ଉପରେ ଗୁରୁ ଦାୟିତ୍ୱ। ମୁତୟନ ହେବେ 155 ପ୍ଲାଟୁନ୍ ପୋଲିସ ଫୋର୍ସ। ସହି ହେଲା ନାହିଁ ଦାରିଦ୍ର୍ୟର ଯନ୍ତ୍ରଣା। ମାଲକାନଗିରିରେ ଘଟିଲା ଅଭାବନୀୟ ଘଟଣା। ଦୁଇ ଶିଶୁଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ଶିଶୁ ବଞ୍ଚିଗଲେ, ହେଲେ ମା ମରିଗଲେ। ଭୂତ ଛଡ଼ାଇବାକୁ ଯାଇ ବାବାର କାରନାମା। ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ। ବନ୍ଦ ଘରୁ କବାଟ ଖୋଲି ଦୌଡ଼ି ଆସିଲେ ମହିଳା। ପୋଲିସ ହାତରେ ବାବା ଗିରଫ। ବଲିଉଡ ଛାଡ଼ିଲେ ଦଙ୍ଗଲ ଓ ସିକ୍ରେଟ ସୁପରଷ୍ଟାର ଅଭିନୟ କରି ଚର୍ଚ୍ଚାକୁ ଆସିଥିବା ଜହିରା ୱାସିମ ଫେସବୁକରେ ପୋଷ୍ଟ କରି କହିଲେ, ଧର୍ମଠାରୁ ତାଙ୍କୁ ଦୂରେଇ ନେଉଛି ଚଳଚ୍ଚିତ୍ରରେ ଅଭିନୟ। ଏବଂ ଆମେରିକାର ସବୁଠାରୁ ବଡ଼ ଶତ୍ରୁ ଦେଶ ନର୍ଥ କୋରିଆରେ ପାଦ ଦେଲେ ଡୋନାଲ୍ଡ ଟ୍ରମ୍ପ। ବିଶ୍ୱ ଦେଖିଲା ଅଦ୍ଭୁତ ଦୃଶ୍ୟ। ପୁଣି ଥରେ ଆଲୋଚନା ଆରମ୍ଭ ପାଇଁ ରାଜି ହେଲେ ଉଭୟ ପକ୍ଷ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଏବଂ ବର୍ମିଂହମରେ ଚାଲିଛି ଭାରତ ଆଉ ଇଂଲଣ୍ଡ ବିଶ୍ୱକପ୍ର ମୁକାବିଲା, ଯେଉଁଥିରେ କି ଭାରତ ଆଗରେ 338 ରନ୍ର ବଡ଼ ଟାର୍ଗେଟ ଦେଇଛି ଇଂଲଣ୍ଡ। 7 ୱିକେଟ୍ ହରାଇ ନିର୍ଦ୍ଧାରିତ 50 ଓଭରରେ 337 ରନ୍ କରିବାକୁ ସମର୍ଥ ହୋଇଛି ଘରୋଇ ଦଳ। ଟସ୍ ଜିତିବା ପରେ ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇ ପ୍ରଥମରୁ ହିଁ ବଡ଼ ଟାର୍ଗେଟ ନେଇ ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା, କାରଣ ଏହି ମ୍ୟାଚ୍ ଇଂଲଣ୍ଡ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ କର ବା ମର ସ୍ଥିତି। ଏ ମ୍ୟାଚ୍ ଉପରେ ନିର୍ଭର କରୁଛି ଘରୋଇ ଦଳର ସେମିଫାଇନାଲ ଅଭିଯାନ। ଯେଉଁ ଆଭିମୁଖ୍ୟ ନେଇ ଇଂଲଣ୍ଡର ଦୁଇ ଓପନର ଜସନ ରୟ ଓ ବେୟାରଷ୍ଟୋ ପଡ଼ିଆକୁ ଓହ୍ଲାଇଥିଲେ, ପ୍ରଥମ ଓଭରରୁ ତାହା ଜଣାପଡ଼ିଯାଇଥିଲା। 23ତମ ଓଭର ପର୍ଯ୍ୟନ୍ତ ଓପନିଂ ଯୋଡ଼ିକୁ ଭାଙ୍ଗି ପାରିନଥିଲେ ଭାରତୀୟ ବୋଲର। ଅପେକ୍ଷାକୃତ ଛୋଟ ଗ୍ରାଉଣ୍ଡର ଫାଇଦା ଉଠାଇ ପଡ଼ିଆ ଚାରିପଟେ ଚୌକା ଛକା ବର୍ଷିଥିଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍। 160 ରନ୍ ସ୍କୋର ଥିବା ବେଳେ କୁଲଦୀପ ଯାଦବଙ୍କ ବଲ୍ରେ କ୍ୟାଚ୍ ହୋଇଥିଲେ ଜସନ ରୟ। ଆଉ ଜସନ 66 ରନ୍ କରିବାକୁ ସମର୍ଥ ହୋଇଥିବା ବେଳେ ବେୟାରଷ୍ଟୋ 111 ରନ୍ କରି ଶତକୀୟ ପାଳି ଖେଳିଥିଲେ। ଶାମିଙ୍କ ବଲ୍ରେ ବେୟାରଷ୍ଟୋ ଆଉଟ୍ ହେବା ପରେ ରୁଟ୍କୁ ସମ୍ଭାଳିଥିଲେ ବ୍ୟାଟିଂ। ତେବେ ରୁଟ୍ 44 ରନ୍ କରି ସେଇ ଶାମିଙ୍କ ବଲ୍ରେ ହିଁ ଆଉଟ୍ ହୋଇଥିଲେ। କ୍ୟାପ୍ଟେନ୍ ମୋର୍ଗନ ମାତ୍ର 1 ରନ୍ କରି ଆଉଟ୍ ହୋଇଯିବା ପରେ ରନ୍ ସଂଗ୍ରହରେ ସାମାନ୍ୟ ଧୀମା ପଡ଼ିଯାଇଥିଲା ଇଂଲଣ୍ଡ। ତେବେ ଷ୍ଟୋକ୍ସ କ୍ରିଜ୍କୁ ଆସିବା ପରେ ପୁଣି ସ୍କୋରବୋର୍ଡକୁ ଦୃଢ଼ ଗତିରେ ବଢ଼ାଇଥିଲା ଇଂଲଣ୍ଡ। ବୁମରାଙ୍କ ବଲ୍ ଆଉଟ୍ ହେବା ପୂର୍ବରୁ ମାତ୍ର 54 ବଲ୍ରେ 79 ରନ୍ କରିଥିଲେ ଷ୍ଟୋକ୍ସ। ମହମ୍ମଦ ସାମି 5 ୱିକେଟ୍ ନେଇଥିବା ବେଳେ ବୁମରା ଓ କୁଲଦୀପଙ୍କୁ ମିଳିଥିଲା ଗୋଟିଏ ଲେଖାଏଁ ୱିକେଟ୍। ବୁମରା କଞ୍ଜୁସି ବୋଲିଂ କରିଥିଲେ ବି ସେଇ ଅନୁରୂପ ୱିକେଟ୍ ପାଇବାରେ ସେ ସମର୍ଥ ହୋଇନଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମୁହଁରେ ପ୍ରଶଂସା। ଭାରତ ସପକ୍ଷରେ ନାରା ଲଗାଇଛନ୍ତି ପାକିସ୍ତାନୀ ସମର୍ଥକ। କଥାଟି ଅବିଶ୍ୱାସ ଲାଗୁଥିଲେ ବି ସତ। ଏଭଳି ଚକିତ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଷ୍ଟାଡିୟମରେ। ୱାର୍ଲଡ କପ୍ ସେମିଫାଇନାଲ ଟିକେଟ୍ ପାଇଁ ଭାରତର ବିଜୟ କାମନା କରିଛନ୍ତି ପାକିସ୍ତାନୀ ସମର୍ଥକ। ପଏଣ୍ଟ ଟେବୁଲର ଗଣିତରେ ଛନ୍ଦି ହୋଇ ପାକିସ୍ତାନ ଭାରତର, ଯାହାକି ପାକିସ୍ତାନୀମାନେ ଭାରତର ଚିୟର୍ସ କରିଛନ୍ତି।
ପାକିସ୍ତାନର ଭାରତ ପ୍ରେମ, ଇଣ୍ଡିଆ ସମର୍ଥନରେ ପାକ୍ ଫ୍ୟାନ୍।
मैच बड़े गौर से देखेंगे इंग्लैंड और इंडिया का, और ये चीयर करें। आप किसके लिए चीयर करेंगे? ये आपने नारे कभी पहले नहीं सुने होंगे। ग्रीन एंड व्हाइट में इंडिया के नारे लग रहे हैं, यानी कि ये हालत हो ये इस पाकिस्तान टीम ने कर दी है। But anyway, आज की इंपॉर्टेंट विन है, आज की इंपॉर्टेंट विन इसलिए है क्योंकि पाकिस्तान को हर मैच अब जीतना है। उनका आखिरी मैच बांग्लादेश के है।
ଭାରତର ନାଁ ଶୁଣିଲେ ନାକ ଟେକୁଥିବା ପାକିସ୍ତାନୀଙ୍କ ମୁହଁରେ ଇଣ୍ଡିଆ ଇଣ୍ଡିଆ ନାରା ଶୁଣିଲା ବେଳକୁ ଯେ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ହେଲେ କ୍ରିକେଟ ବିଶ୍ୱକପ୍ରେ ଭାରତର ଫଳାଫଳ ଉପରେ ଯେତେବେଳେ ପାକିସ୍ତାନର ଭାଗ୍ୟ ନିର୍ଭର କରୁଛି, ସେତେବେଳେ ଇଣ୍ଡିଆ ଇଣ୍ଡିଆ ନାରା ଦେବା ବ୍ୟତୀତ ପାକିସ୍ତାନୀ କ୍ରିକେଟ ସମର୍ଥକଙ୍କ ପାଖରେ ଆଉ କୌଣସି ଚାରା ନାହିଁ।
ଭାରତ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ପୂର୍ବତନ କ୍ରିକେଟର ତଥା କମେଣ୍ଟେଟର ଯେତେବେଳେ ପାକିସ୍ତାନୀ ଫ୍ୟାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ସେତେବେଳେ ସେମାନଙ୍କ ମୁହଁରୁ ବାହାରି ଆସିଥିଲା ଇଣ୍ଡିଆ ଇଣ୍ଡିଆ ନାରା।
ये आपने नारे कभी पहले नहीं सुने होंगे। ग्रीन एंड व्हाइट में इंडिया के नारे लग रहे हैं, यानी कि ये हालत हो ये इस पाकिस्तान टीम ने कर दी है। और एनीवे, आज की इंपॉर्टेंट विन इसलिए है क्योंकि पाकिस्तान को हर मैच अब जीतना है। उनका आखिरी मैच बांग्लादेश के है।
ଆଉ ଏପଟେ ଭାରତ ଇଂଲଣ୍ଡ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଟସ୍ ପଡ଼ିବା ସମୟରେ ଠିକ୍ ଏହି କଥା ହିଁ ଟିଭି ଉପସ୍ଥାପକ ମାଇକ୍ ଆଥରଟନ୍ ଟିମ୍ ଇଣ୍ଡିଆର କ୍ୟାପ୍ଟେନଙ୍କୁ ପଚାରିଥିଲେ। ଆଉ ଏହି ପ୍ରଶ୍ନର ଉତ୍ତରରେ ବିରାଟ କୋହଲି କ'ଣ କହିଥିଲେ, ଶୁଣି ନିଅନ୍ତୁ।
All of Pakistan is with you today. Are you feeling the love?
Well, really, I haven't seen the outside, to be honest, too much. But yeah, look, it's a crunch result on the outside as well for them. So I'm sure the fans of Pakistan team will be supporting us today, which is quite a rare thing.
Team ଇଣ୍ଡିଆକୁ ପାକିସ୍ତାନୀ ଫ୍ୟାନଙ୍କ ସମର୍ଥନକୁ ବିରାଟ କୋହଲି ଏକ ବିରଳ ଉଦାହରଣ ବୋଲି କହୁଥିବା ବେଳେ ଏହାକୁ ନେଇ ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ଅଭିଷେକ ଯାଦବ ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ଲେଖିଛନ୍ତି, 1947ରେ ଭାରତ ଇଂଲଣ୍ଡକୁ ପରାସ୍ତ କରିବା ପରେ ହିଁ ପାକିସ୍ତାନ ଆସିଲା। 2019ରେ ଭାରତ ଇଂଲଣ୍ଡକୁ ହରାଇବା ପରେ ହିଁ ପାକିସ୍ତାନ ଆସିବ। ୟାକୁ କୁହନ୍ତି ବାପା ପୁଅର ସମ୍ପର୍କ। ସାରା ଅଲି ଖାନ ଲେଖିଛନ୍ତି, ପାକିସ୍ତାନ ଲୋକ ଏବେ ଭାରତ ପାଇଁ ପ୍ରାର୍ଥନା କର। ସୋସିଆଲ ମିଡିଆରେ ଏଭଳି ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏହାସହ ପାକ୍ ସପୋର୍ଟ ବାପ୍ ନାଁରେ ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଚର୍ଚ୍ଚା। Bureau report, Kanak news.
ପରବର୍ତ୍ତୀ ଖବରକୁ ଆସିବା। ଦାରିଦ୍ର୍ୟର ତାଡ଼ନା ଆଗରେ ହାର ମାନିଲା ମାତୃତ୍ୱ। ମାଲକାନଗିରିରୁ ଆସିଛି ହୃଦୟକୁ କୋରିଦେଲା ଭଳି ଖବର। ଅଭାବ ଅନଟନରେ ଅତିଷ୍ଠ ହୋଇ ନିଜ ଜନ୍ମ କଲା ଦୁଇ କୋମଳମତୀ ଶିଶୁଙ୍କୁ ବିଷ ପିଆଇ ଆତ୍ମହତ୍ୟା କରିଛି ମା। ଚିକିତ୍ସାଧୀନ ଅବସ୍ଥାରେ ମାର ମୃତ୍ୟୁ ହୋଇଥିବା ବେଳେ ଏବେ ଦୁଇ ଶିଶୁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାଲ୍ଟିରେ ପଡ଼ିଛି ଦୁଇ ମୁଠା ଚାଉଳ, ଆଉ ପରିବା କହିଲେ ଟୋକେଇରେ ପଡ଼ିଥିବା କେତୋଟି ପିଆଜ, ଆଉ ଘର କହିଲେ ପଲିଥିନ୍ ଘେରା ମାଟି କାନ୍ଥ ଓ ଛପର। ଏ ହେଉଛି ମାଲକାନଗିରି ସଦର ମହକୁମାଠାରୁ ମାତ୍ର କିଛି କିଲୋମିଟର ଦୂରରେ ଥିବା ସୀତା ମାଡ଼କାମୀଙ୍କ ଘର। ଗତ 2 ମାସ ତଳେ ସୀତାଙ୍କ ସ୍ୱାମୀ ଟିବି ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ। ଆଉ ଦୁଇ ସନ୍ତାନକୁ ନେଇ ଅତି କଷ୍ଟରେ ମଜୁରୀ କରି ଜୀବନ ବିତାଉଥିଲେ ମା ସୀତା। ଓଳିଏ ଖାଇଲେ ଦୁଇ ଓଳି ଭୋକିଲା ପେଟରେ ଦିନ କଟୁଥିଲା। ତେବେ ଆର୍ଥିକ ଅନଟନ ଓ ଦାରିଦ୍ର୍ୟ ଯନ୍ତ୍ରଣା ଏତେ ଅଧିକ ହୋଇଗଲା ଯେ ନିଜ 7 ବର୍ଷର ପୁଅ ଓ 5 ବର୍ଷର ଝିଅକୁ ବିଷ ଦେଇ ଆତ୍ମହତ୍ୟା କଲା ମା ସୀତା। ନିଜ ଦୁଇ ସନ୍ତାନକୁ କୀଟନାଶକ ଦେଇ ନିଜେ କୀଟନାଶକ ପିଇଦେଲା ମା। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା ଗୋରେଗୁଡ଼ା ଗାଁରେ ଘଟିଛି ଏ ଅଭାବନୀୟ ଘଟଣା।
ଆନ୍ଧ୍ରାରୁ ଯାଇକରି ଦେଖିଲା ପିଲା ମା ସବୁ ଛଟପଟ ହେଉଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଅଟୋ ଗାଁରେ ଥିଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ଧରିକିରି ପଳେଇ ଆଇଲି। ତାପରେ ଆଣିଲାରୁ ମା ଏଇଟା ଆଣିଲାରୁ ମା ମରିଗଲା। ଦୁଇଟା ପିଲାକୁ ଟିକେ ଟ୍ରିଟମେଣ୍ଟ କଲେ।
2 ବର୍ଷ ଧରି ତା ସ୍ୱାମୀ ପାଇଁ ସଂଘର୍ଷ କଲା, କିନ୍ତୁ ବଞ୍ଚାଇ ପାରିଲା ନା ଟିବି ପେସେଣ୍ଟ। ତ ସେଥିପାଇଁ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲା। ଯେଉଁ ଯେଉଁ ସ୍କିମ୍ ଅଛି ପାଇପାରିଲା ବି ନାହିଁ। ଆଉ ସେଥିପାଇଁ ସେ ଚିନ୍ତା କଲା ଯେଉଁ ମାନେ କୌଣସି କେମିତି କରି ମୋ ପିଲା ଛୁଆକୁ ପୋଷେଇବି ବୋଲି ସେ ନିଜେ ମାନେ ସୁସାଇଡ଼ କରିବା ପାଇଁ ଚିନ୍ତା କଲା।
ମାଲକାନଗିରି ବିଡିଓ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଥିବା ବେଳେ ମୃତ ସୀତାଙ୍କ ନିକଟରେ ରାସନ କାର୍ଡ ରହିଥିବା ସହ ସେ ଟଙ୍କିକିଆ ଚାଉଳ ପାଉଥିବା ସ୍ପଷ୍ଟ କରିଛନ୍ତି ବିଡିଓ। ତେବେ ପକ୍କା ଘର କିନ୍ତୁ ଦେଖିବାକୁ ମିଳିନାହିଁ। ତାଙ୍କ 7 ଏକର ଜମି ରହିଥିବା ବେଳେ କାଳିଆ ଟଙ୍କା ମଧ୍ୟ ଆସିନଥିବା ଜଣାପଡ଼ିଛି। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ମାନସିକ ବିକୃତ ହୋଇ ସୀତା ପ୍ରାଣ ହରାଇଥିବା ବିଡିଓ କହିଛନ୍ତି।
ଶ୍ୱଶୁରଙ୍କୁ ମଧ୍ୟ ଆମେ ଯାହା ଇଣ୍ଟରୋଗେଟ୍ କଲୁ, ସେ ଯେଉଁ ସୁବିଧା ପାଇବା କଥା ପାଉଛନ୍ତି, କିନ୍ତୁ ଅନ୍ୟ ଆଉ କେହି ନାହାନ୍ତି, ତାର ଅନ୍ୟ ପୁଅମାନେ ନାହାନ୍ତି। ଆଉ ସେ ରୋଗଗ୍ରସ୍ତ ହେଇ ତାର ହଜବେଣ୍ଡ ମରିଗଲା ପରେ କିଛିଟା ସେ ମସ୍ତିଷ୍କ ବିକୃତ ଟାଇପ୍ର ହେଇକି କିଛି ହେଇଥିବ। ତଥାପି ତଦନ୍ତ ସାପେକ୍ଷ, ତଦନ୍ତ ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି ଇସ୍ୟୁ ହେଇଛି।
ଦାରିଦ୍ରତା କାରଣରୁ ଏପରି ଜଣେ ମା ନିଜେ ଆତ୍ମହତ୍ୟା କରିବା ସହିତ ନିଜ ପିଲାଙ୍କୁ ବିଷ ଦେବା ଘଟଣା ସବୁଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଧୁ ବେଶରେ ଆସିଥିଲା ଶୈତାନ। ଝଡ଼ା ଫୁଙ୍କା କରିବା ଆଳରେ ନାବାଳିକାକୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଭଣ୍ଡ ବାବା ଗଣେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏୟାରଫିଲ୍ଡ ଥାନା ପୋଲିସ। ସୂଚନା ଅନୁସାରେ ସୁନ୍ଦରପଦା ଅଞ୍ଚଳର ଜଣେ ବାଳିକାଙ୍କୁ ଭୂତ ଲାଗିଥିବା ଘର ଲୋକେ ବିଶ୍ୱାସ କରି ଗଣେଶ ବାବା ନାମକ ବ୍ୟକ୍ତିକୁ ଜିଲ୍ଲା ବାହାରୁ ଡକାଇଥିଲେ।
ମୁଁ ଅସୁବିଧା କାମ କିଛି ଲାଇଟ୍ ବନ୍ଦ କରି କରିନି।
ଆସି କ'ଣ ମିଛ କହୁଛନ୍ତି?
ପଚାରିବ ତାଙ୍କୁ, ସେ କହିବେନି।
କେତେ ପଇସା ସିଏ ତମକୁ ଦେଇଥାନ୍ତେ?
ମୋତେ ଦେଇଥିଲେ 3500 ଟଙ୍କା ଦେଇଥିଲେ।
ତମ କେତେ ରାଉଣ୍ଡ ନେଇଥାନ୍ତେ?
ସପ୍ତାହେ ତଳେ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଟଙ୍କା 5000 ଖଣ୍ଡେ ଦେବ, ଖର୍ଚ୍ଚ ହେବ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ତାବିଜ ହେବ, ହେଲା, ଆଉ ବଣିଆ କଥା ଜିନିଷ କିଣା ହେବ।
5000 ବି ନବ, ତାଙ୍କୁ ଆସଲ୍ଟ ବି କରିବ ସେ ଘର ଭିତରେ। ତମେ ଆସଲ୍ଟ କରିଛ ନା କଣ? ସତ ମାନେ?
ଆଜ୍ଞା, ମୁଁ ସତ କଥା କହିଛି, ମୁଁ କିଛି କରିନାହିଁ।
ସାଧୁ ନାଁରେ ସୈତାନୀ କାର୍ଯ୍ୟ, ନା ଗଣେଶ ହେଲେ କାମ ଅମଣିଷର। ଏହି ଭଣ୍ଡ ବାବାର କାଣ୍ଡ କାରନାମା ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହୋଇଯିବେ। ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା ଓ ଭୂତ ଛଡ଼ାଇବାରେ ଓସ୍ତାଦ କହି ଲୋକଙ୍କୁ ଭକୁଆ ବନାଇଥାଏ ଗଣେଶ। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଭୂତ ଲାଗିଛି କହି ଭୂତ ଛଡ଼ାଇବା ପାଇଁ ଘରେ ପହଞ୍ଚିଥିଲା ଗଣେଶ। ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଅସୁସ୍ଥ ଝିଅକୁ ଭଲ କରିବା ପାଇଁ ପରିବାର ଲୋକ ବି ତାଙ୍କୁ ଘରକୁ ଡାକିଥିଲେ। ଘରେ ପହଞ୍ଚିବା ପରେ ଘର ଅନ୍ଧାର କରି ପୂଜା ପାଠ ଆରମ୍ଭ କରିଦେଲା ଗଣେଶ। ନାବାଳିକାଙ୍କ ମା ଅଭିଯୋଗ ଆଣିଛନ୍ତି, ଘର ଅନ୍ଧାର କରି ପୂଜା କରିବା ବାହାନାରେ ଅସଦାଚରଣ କରିଥିଲା ଏହି ଶୈତାନ।
ଆଗରୁ ସେ ନାନୀ ତିନି ଜଣ ଥିଲେ, ତାଙ୍କୁ ସେଇଠୁ କହିଲେ ବାହାର କଲେ। ଆମ ଦୁଇ ଜଣ କହିଲେ ପ୍ରେତ ଛାଡ଼ିବ ତା ଦେହରୁ, ତା ମା ହିଁ ରହିବ। ରହିଲି ପାଖରେ। ଲାଇଟ୍ଟା ଲିଭେଇଲା ପରେ କହିଲେ ମୁଁ ଲୁଗା ଭିଡ଼ା ଭିଡ଼ି କଲେ। ମୁଁ ଲୁଗା କ'ଣ ମୋ ଉପରେ ଭିଡ଼, ମୋ ଦେହରେ କ'ଣ ପ୍ରେତ ଲାଗିଛି କି? ସେ କହିଲେ ନାଇଁ ନାଇଁ, ଝିଅ ସେଇଠି ରହିବ, ପଛରେ ତମ ତା ଆତ୍ମାଟା ତମ ଦେହକୁ ଆସିବ। ଆଉ ପ୍ରେତ ଲୁଗା ଛଡ଼ା ଭିଡ଼ା ଭିଡ଼ି କଲେ। ମୁଁ ବିକଳରେ କବାଟଟା ଖୋଲିକି ଝିଅକୁ ପେଲିକି ମୁଁ ପଳେଇ ଆସିଲି ପଦାକୁ।
ଭୂତ ଛଡ଼ାଇବାକୁ ଆସି ଦୁଷ୍କର୍ମ ଉଦ୍ୟମ କରୁଥିବାର ସାଂଘାତିକ ଅଭିଯୋଗ ଆସିଛି ଗଣେଶ ବିରୋଧରେ। ମହିଳାଙ୍କ ଅଭିଯୋଗ, ବାବା ବୋଲି ଯାହାକୁ ବିଶ୍ୱାସ କରୁଥିଲେ ତାର ରାକ୍ଷସ ରୂପ ଦେଖି ବଡ଼ ପାଟିରେ ଲୋକଙ୍କୁ ଡାକିବା ସହ ଘର ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ମହିଳାଙ୍କ ପାଟି ଶୁଣି ପାଖ ପଡ଼ୋଶୀ ଏକାଠି ହୋଇ ଗଣେଶକୁ କାବୁ କରିଥିଲେ।
ଏଠି ସୁନ୍ଦରପଦା ଜଣେ ଡକେଇଥିଲେ, ତାଙ୍କ ଘରକୁ ଆସିଥିଲେ। ଝିଅ ଦେହରେ ଗୋଟେ ତାଙ୍କର କହିଲେ ସ୍ପିରିଟ୍ ଲାଗିଛି, ଆସ ଦେଖିବ ଛଡ଼େଇବ। ଛଡ଼େଇବା ଭିତରେ ସେ ଝିଅ କହିଲା ମୋତେ ଅମକ ଲୋକ ପଠେଇଛି। ସେଠି ଗୋଟେ ପୁଅ ନାଁ କହିଲା। ମୁଁ କହିଲି ପଠେଇଛି, କିଏ ପଠେଇଛି କହ ନା, ସେ ପୁଅ ନାଁ କହିଲା। ସେଠୁ ଆଉ ଜଣ ଦୁଇ ଜଣ ସ୍ତ୍ରୀ ଲୋକ ମୋ ପାଖରୁ ଥିଲେ ସବୁ। ତାପରେ ସେଠୁ ସେ ଗଲା ପରେ ତା ମାଆ କହିଲା ମୋ ଝିଅ ଭଲ ପାଇବା କାହାକୁ ସେମାନେ କେମିତି ଜାଣିଲେ? ଏତିକି, ମୁଁ ତାପରେ ଆଉ କିଛି କହିନି।
ମହିଳା ଅଭିଯୋଗ କରିଛନ୍ତି, ଭୂତ ଛଡ଼ାଇବା ନାଁରେ ହଜାର ହଜାର ଟଙ୍କା ଠକି ନେଇଛି ଗଣେଶ। ଏହି ଭଣ୍ଡ ବାବାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋ ଜୀବନରେ କୌଣସି ଭୁଲ କରିବିନି।
ଜୁଲାଇ 4 ତାରିଖରେ ଘୋଷଯାତ୍ରା। ରଥଯାତ୍ରାରେ ସୁରକ୍ଷା ନେଇ ସମୀକ୍ଷା ବୈଠକ କରିଛି ପୋଲିସ ବିଭାଗ। ସୁରୁଖୁରୁରେ ରଥଯାତ୍ରା ସମାପନ କରିବାକୁ 4 ଜଣ ଆଇପିଏସ୍ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଚଳିତ ବର୍ଷ ମଧ୍ୟ ପୂର୍ବବର୍ଷ ଭଳି 155 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ସିସିଟିଭି କ୍ୟାମେରା ବଳୟରେ ରହିବ ଶ୍ରୀମନ୍ଦିର ସମେତ ପୁରୀ ସହର।
ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି। ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ରହିବେ ଏହି ବରିଷ୍ଠ ଆଇପିଏସ୍ ଅଧିକାରୀ। ସଞ୍ଜୀବ ପଣ୍ଡା, ଆଇଜି। ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ଏହି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଉପରେ ନ୍ୟସ୍ତ ରହିଛି। ଅସିତ ପାଣିଗ୍ରାହୀ, ଆଇଜି। ଭିଡ଼ ନିୟନ୍ତ୍ରଣ ଓ ପରିଚାଳନା ସମ୍ଭାଳିବେ ଏହି ବରିଷ୍ଠ ଆଇପିଏସ୍ ଅଧିକାରୀ। ଅମିତାଭ ଠାକୁର, ଆଇଜି। ଟ୍ରାଫିକ୍ ପରିଚାଳନାର ଦାୟିତ୍ୱ ନେବେ ବରିଷ୍ଠ ଆଇପିଏସ୍ ଅମିତାଭ ଠାକୁର। ଏହି ଚାରିଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଉପରେ ରହିଛି ରଥଯାତ୍ରାର ସବୁଠୁ ବଡ଼ ଦାୟିତ୍ୱ।
ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ କନଭିନିଏଣ୍ଟଲି କମ୍ଫର୍ଟେବଲ୍ ଆକାରରେ ତାଙ୍କର ଦର୍ଶନ କରନ୍ତୁ। କ୍ରାଉଡ୍ କଣ୍ଟ୍ରୋଲ ଓ କ୍ରାଉଡ୍ ରେଗୁଲେସନ୍ ଏଇଟା ଗୋଟେ ମୁଖ୍ୟ ଦାୟିତ୍ୱ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ରହିଛି। ତା ଛଡ଼ା ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ ଆକାରରେ ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯାଇଛି।
ଜୁଲାଇ 4 ତାରିଖରେ ଘୋଷଯାତ୍ରା। ସାରା ବିଶ୍ୱର ନଜର ଥାଏ ଏହି ରଥଯାତ୍ରା ଉପରେ। ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 10 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ।
ବିଶ୍ୱ ପ୍ରସିଦ୍ଧ ଏହି ରଥଯାତ୍ରାର ସୁପରିଚାଳନା ଓ ଆଇନ ଶୃଙ୍ଖଳା ରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୁଲିସ ଡିଜି ଡାକ୍ତର ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ପୁରୀରେ ଅନୁଷ୍ଠିତ ସୁରକ୍ଷା ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ ରାଜ୍ୟର ବରିଷ୍ଠ ଅଧିକାରୀ। ସୁରକ୍ଷା ପାଇଁ ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ପରି ଅନୁରୂପ 155 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। Rapid action force, counter terrorist squad, ଉପକୂଳ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ବି ମୁତୟନ ହେବେ।
ଓଡ଼ିଶା ପୁଲିସ ବିଭିନ୍ନ ପ୍ରକାର ପଦକ୍ଷେପ, ଇଣ୍ଟେଲିଜେନ୍ସ ସିଷ୍ଟମକୁ ଗିୟର ଅପ୍ କରିବା ଆଉ ସ୍ପେଶାଲ ଫୋର୍ସେସର ଡିପ୍ଲୟମେଣ୍ଟ ଏଠି କରାଯାଇଛି। ତା ସହିତ ଆମର ଯେଉଁ ଅନ୍ୟ ସିଷ୍ଟର ସିକ୍ୟୁରିଟି ଏଜେନ୍ସିଜ୍ ଅଛି, navy, coast guard, RPF, CRPF, ତାଙ୍କର ଆର୍ଏଏଫ୍ ଆଉ ଇଣ୍ଟେଲିଜେନ୍ସ ଯେଉଁ ସଂସ୍ଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କର ସହିତ ବି ଆମର ସମନ୍ୱୟ ବହୁତ ଭଲ ଆମେ କରିଛୁ।
ପୁରୀ ସହରରେ ଯେକୌଣସି ଜାଗାରେ ଲୋକ ଆସି ଓହ୍ଲାଇଲା ପରେ ବଡ଼ଦାଣ୍ଡରେ କିପରି ପହଞ୍ଚିବେ, କେଉଁ ଗଳିକନ୍ଦି ଦେଇ, ତାର ମୋବିଲିଟି ପ୍ଲାନ୍ କ'ଣ, ତାର ଡାଇଭରସନ୍ ପ୍ଲାନ୍ କ'ଣ ଏବଂ ରଥ ଟଣା ହେଲା ପରେ ସେ ଯେଉଁ ପ୍ଲାନ୍ କିଭଳି ଚେଞ୍ଜ ହେବ, ଯାହାଫଳରେ କି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ଦଳାଚକଟାକୁ ଏଭଏଡ଼ କରିହେବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତା ପାଇଁ ଯେଉଁ ଏକ୍ସିଜେନ୍ସି ପ୍ଲାନ୍, ଲୋକଙ୍କୁ କେମିତି ସିଫ୍ଟ କରାଯିବ, ଏଭଳି ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି।
ବାତ୍ୟା ଫୋନି ଯୋଗୁଁ ସୁରକ୍ଷା ସମ୍ପର୍କିତ ଅନେକ କାର୍ଯ୍ୟ ଧୀମା ପଡ଼ିଥିବାରୁ ସେଗୁଡ଼ିକୁ କିପରି ତ୍ୱରାନ୍ୱିତ କରିହେବ, ପୁଲିସ ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଡିଜିପି। ଖରାପ ହୋଇପଡ଼ିଥିବା ସିସିଟିଭି ଗୁଡ଼ିକର ମରାମତି କାର୍ଯ୍ୟ ଚାଲିଛି। ପୁଲିସ ଫୋର୍ସ ଓ ଅଫିସର ରହୁଥିବା କୋଠା ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ସେଗୁଡ଼ିକର ତୁରନ୍ତ ମରାମତି ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଛି ପୁଲିସ ବିଭାଗ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇଏଏସ୍ଙ୍କ ଅୟସକୁ ନେଇ ଖବର ପ୍ରସାରଣ ପରେ ରଶ୍ମିତା ପଣ୍ଡାଙ୍କୁ ବଦଳି ହୋଇଛି। ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ପଦରୁ ହଟାଇ ଏ ରାଜ୍ୟ ଦକ୍ଷତା ବିକାଶ ଓ ତାଲିମର ସିଇଓ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ରଶ୍ମିତାଙ୍କର ଏହି ବଦଳିକୁ ପୁରସ୍କାର ନା ଦଣ୍ଡ ବୋଲି ପ୍ରଶ୍ନ ଉଠାଇ ସମାଲୋଚନା କରିଛନ୍ତି ବିରୋଧୀ। ଅନ୍ୟପଟେ ଅଫିସରଙ୍କ ଘର ମରାମତି ପାଇଁ ଏତେ ଟଙ୍କା ଖର୍ଚ୍ଚକୁ ଭୁଲ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ସେ କହିଛନ୍ତି, ଏତିକି ଟଙ୍କାରେ ଆଉ ଗୋଟିଏ ଘର ହୋଇପାରିଥାନ୍ତା।
ସରକାର ଆକୁ ପୁରା କଡ଼ାକଡ଼ି ଭାବରେ ଦେଖିବା ଆବଶ୍ୟକତା। ଜଣେ ଅଫିସରଙ୍କୁ ବଦଳି କରିଦେବାଟା ଗୋଟେ ତାର ସଲ୍ୟୁସନ୍ ନୁହେଁ। ସଲ୍ୟୁସନକୁ ସରକାର ଆସନ୍ତୁ ଏବଂ ଯେଉଁ ଅପବ୍ୟୟ ହେଉଛି, ସାଧାରଣ ଲୋକର, ଗରିବ ଲୋକର ପଇସା ଯେଉଁ ଅପବ୍ୟୟ ହେଉଛି, ସେ ଅପବ୍ୟୟ କେମିତି ରୋକି ହେବ, ତାକୁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ତା ବାବଦରେ ନିଅନ୍ତୁ।
ସରକାରୀ ବାସଭବନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଆଉ ସେ ପୁଣି ସୌଖିନୀ ପାଇଁ, ଇଏ ତ ଗୋଟେ ଗଣତନ୍ତ୍ରରେ କୌଣସି ୱେରେ ଆକ୍ସେପ୍ଟେଡ୍ ନୁହେଁ। ସରକାର ଯଦି ତାଙ୍କୁ ପୁନର୍ବାର ପୁରସ୍କୃତ କଲା ଭଳି ପଦପଦବୀକୁ ଆଣୁଛନ୍ତି, ତାହେଲେ ଏଥିରୁ ଜଣାପଡ଼ିବ ଯେ ଏଠି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ସରକାର କିଛି ଦୁର୍ନୀତିଖୋର ବରିଷ୍ଠ ଅଧିକାରୀମାନଙ୍କର ପାଖରେ ବୋଧେ ବନ୍ଧା ପଡ଼ିଛନ୍ତି।
ରଶ୍ମିତା ପଣ୍ଡା ବହୁତ ଚାଲାକ ଲୋକ, ଓଡ଼ିଶାର ଝିଅ ସେ। କିନ୍ତୁ କାହିଁକି କଲେ ମୁଁ ବୁଝିପାରୁନି। ଏତେ କ'ଣ ଯଦି ଖର୍ଚ୍ଚ ହେଲା, ଆଉ ନୂଆ ଘର କରିପାରିଥାନ୍ତେ। ଏକ ଉପସ୍ଥିତ ଅଫିସର ଧରିବା କଥା ଥିଲା ଯେ ତୁମେ କାହିଁକି ଏମିତି କରୁଛ, ତୁମେ ଏତେ ନାଁ କରିକି ଆସିଛ ନବରଙ୍ଗପୁରରେ, ନାଁ କରି ଏଠି କାହିଁ ବଦନାମ ହେବାକୁ ଯାଉଛ?
ଡୋନାଲ୍ଡ ଟ୍ରମ୍ପ ଓ କିମ୍ ଜୋଙ୍ଗ ଉନ୍ଙ୍କ ଅପ୍ରତ୍ୟାଶିତ ଭେଟଘାଟକୁ ନେଇ ଚର୍ଚ୍ଚା। ଦକ୍ଷିଣ ଓ ଉତ୍ତର କୋରିଆର ଅଣସାମରିକ ଅଞ୍ଚଳରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସାକ୍ଷାତକୁ ନେଇ ସମସ୍ତେ ବିସ୍ମିତ। ଜି-20 ବୈଠକ ପରେ ହଠାତ୍ କିମ୍ଙ୍କୁ ଭେଟିବାକୁ ନିମନ୍ତ୍ରଣ କରିଥିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ସବୁଠୁ ବଡ଼ ଶତ୍ରୁ ରାଷ୍ଟ୍ରରେ ପାଦ ଦେବା ଘଟଣାକୁ ରାଜନୈତିକ ଷ୍ଟଣ୍ଟ କୁହାଯାଉଛି। ହେଲେ ଏହି ସାକ୍ଷାତ ଉଭୟ ଦେଶକୁ ଆଲୋଚନା ଟେବୁଲକୁ ଆଣିବାରେ ବାଟ ଫିଟାଇବ ବୋଲି ଆଶା କରାଯାଉଛି। ଉତ୍ତର କୋରିଆରେ ଆମେରିକା ରାଷ୍ଟ୍ରପତି କିମ୍ ଜଙ୍ଗଙ୍କୁ ସାକ୍ଷାତ କଲେ ଡୋନାଲ୍ଡ ଟ୍ରମ୍ପ। ଉତ୍ତର କୋରିଆ ମାଟିରେ ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବେ ପାଦ ରଖି ଟ୍ରମ୍ପ ରଚିଛନ୍ତି ଇତିହାସ। ଏ ହେଉଛି ସେହି ସମୟର ଦୃଶ୍ୟ। ଦୁଇ ନେତା ଉତ୍ତର କୋରିଆର ଏକ ବେସାମରିକ ଅଞ୍ଚଳରେ ହାତ ମିଳାଉଛନ୍ତି। ଏହାପରେ ଟ୍ରମ୍ପ ଓ କିମ୍ ଜୋଙ୍ଗ ସିଓଲକୁ ଆସି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହାକୁ ଐତିହାସିକ ମୁହୂର୍ତ୍ତ ଏବଂ ଏଥିପାଇଁ ଗର୍ବିତ ବୋଲି କହିଛନ୍ତି ଟ୍ରମ୍ପ।
This was a special moment. This is, I think, really, as President Moon said, this is a historic moment, the fact that we're meeting. And I want to thank Chairman Kim for something else. When I put out the social media notification, if he didn't show up, the press was going to make me look very bad. So you made us both look good, and I appreciate it. But we've developed a great relationship.
ଶନିବାର 2 ଦିନିଆ ଦକ୍ଷିଣ କୋରିଆ ଗସ୍ତ କରିବା ପୂର୍ବରୁ କିମ୍ ଜୋଙ୍ଗ ଉନ୍ଙ୍କୁ ସାକ୍ଷାତ କରିବା ପାଇଁ ଟ୍ୱିଟ୍ କରି ନିମନ୍ତ୍ରଣ କରିଥିଲେ ଟ୍ରମ୍ପ। ଆଉ ଏହାପରେ କିମ୍ ଜୋଙ୍ଗ ଟ୍ୱିଟ୍ କରି ଲେଖିଥିଲେ, ଟ୍ରମ୍ପ ଚାହିଁଲେ କୌଣସି ବେସାମରିକ ଅଞ୍ଚଳରେ ତାଙ୍କୁ ସାକ୍ଷାତ କରିପାରିବେ।
ସାକ୍ଷାତ ପରେ କିମ୍ ଜୋଙ୍ଗ କହିଛନ୍ତି, ଟ୍ରମ୍ପ ଓ ତାଙ୍କ ଭିତରେ ଭଲ ବନ୍ଧୁତା ଥିବାର ପ୍ରମାଣ ହେଉଛି ଏହି ଭେଟଘାଟ। ଅନ୍ୟପଟେ ସାକ୍ଷାତ ପରେ ଟ୍ରମ୍ପ କିମ୍ ଜୋଙ୍ଗ ଉନ୍ଙ୍କୁ ହ୍ୱାଇଟ୍ ହାଉସ୍ ଆସିବାକୁ ନିମନ୍ତ୍ରଣ କରିଥିବା ଜଣାପଡ଼ିଛି।
일들의 그 맞다드는 그런 난관과 장애를 견인하는, 극복하는 그런 신비로운 그런 힘으로 될 거라고 확신합니다.
ବିନା କୂଟନୈତିକ ପ୍ରସ୍ତୁତିରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଏହି ବହୁ ଚର୍ଚ୍ଚିତ ସାକ୍ଷାତ ହୋଇଛି। ତେବେ ରାଜନୈତିକ ବିଶ୍ଳେଷକ ଏହାକୁ ରାଜନୈତିକ ଷ୍ଟଣ୍ଟବାଜି କହୁଥିଲା ବେଳେ ଆଗାମୀ ଦିନରେ ଏହା ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାର ବାଟ ଫିଟାଇପାରେ ବୋଲି ଆଶା କରାଯାଉଛି।
ଦୁଇ ଦେଶ ମଧ୍ୟରେ ତୀବ୍ର ଉତ୍ତେଜନା ପରେ ଗତବର୍ଷ ସିଙ୍ଗାପୁରରେ ଉଭୟ ନେତା ସାକ୍ଷାତ ଆଲୋଚନା କରିଥିଲେ। ଏଥିରେ ପରମାଣୁ ନିରସ୍ତ୍ରୀକରଣ ଚୁକ୍ତି ଉପରେ ସ୍ୱାକ୍ଷର କରିଥିଲେ Kim. Bureau report, Kanak news.